ମୁଁ ଏଇଠି ମୋ ପୁଅ ଇଏ ମୁଁ ଆସିକିରି ଏଇଠିକି ଆଉଥିଲି, ଆସିକିରି ସେଇଠି ଟିକେ ଛିଡ଼ା ହେଉଛି। ସେ କେଉଁଠୁ ଆଇଲା ମୋ ପଛେ ପଛେ, ମୋତେ ସେଇଠୁ ପେଲିଦେଲା ବାପା। ମୁଁ ଏଇଠି ନମଜାଲ ହେଇ ପଡ଼ି, ମୋ ପୁଅ ନଥିଲା, ପ୍ରାଣ ଚାଲିଯାଇଛି।
କିଏ ପେଲିଦେଲା?
ସେଇ ମାଇକିନିଆ।
ତା ନାଁ କ'ଣ?
ସୁମି।
ସୁମି।
କୁକୁଡ଼ା ଫାର୍ମକୁ କେନ୍ଦ୍ର କରି ମାରପିଟ। ବୋହୂ ମାଡ଼ରେ ଶାଶୁ ଆଉ ଦେଢ଼ଶୁର ଗୁରୁତର ହୋଇପଡ଼ିଛନ୍ତି। ଆଉ ଏନେଇ ରଘୁନାଥପୁର ଥାନାରେ ଦିଆଯାଇଛି ଏତଲା। କୁକୁଡ଼ା ଫାର୍ମର ପ୍ରକୃତ ମାଲିକ କିଏ, ସ୍ୱାମୀ ନା ସ୍ତ୍ରୀ? ଏଭଳି ବିବାଦମାନ ପରିସ୍ଥିତିକୁ ନେଇ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଉପୁଜିଥିଲା ଦ୍ୱନ୍ଦ୍ୱ। ଆଉ ଏ ଦ୍ୱନ୍ଦ୍ୱର ଅବସାନ ଘଟାଇବାକୁ ଯାଇ ସ୍ଥଳକୁ ଆସିଥିଲେ 70 ବର୍ଷୀୟା ବୃଦ୍ଧା ବେଙ୍ଗଲତା ଆଉ ଦେଢ଼ଶୁର କୈଳାସ ସ୍ୱାଇଁ। ଆଉ ଠିକ୍ ଏହି ସମୟରେ ବୋହୂ ରାଜରାଣୀ ଉତ୍କ୍ଷିପ୍ତ ହୋଇ ମାରିଥିଲେ ଧକ୍କା।
ସେ କେଉଁଠୁ ଆଇଲା ମୋ ପଛେ ପଛେ, ମୋତେ ସେଇଠୁ ପେଲିଦେଲା ବାପା। ମୁଁ ଏଇଠି ନମଜାଲ ହେଇ ପଡ଼ି, ମୋ ପୁଅ ନଥିଲା, ପ୍ରାଣ ଚାଲିଯାଇଛି।
କିଏ ପେଲିଦେଲା?
ସେଇ ମାଇକିନିଆ।
ଘଟଣାସ୍ଥଳରେ ଶାଶୁ ଆଉ ଦେଢ଼ଶୁର ଗୁରୁତର ହୋଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ରଘୁନାଥପୁର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି।
କ'ଣ ହେଇଛି, ଘଟଣା ଘଟିଛି?
ମୁଁ ସାର୍ ଫାର୍ମ ବୋଉ ନେଇକିରି ଏଠି ବାରିକି ଯାଉଥିଲି। ସେଟା ସିଏ ଆସିକିରି ଆଉ ଚାକୁଣ୍ଡା କତିରେ ଆମେ ଚକଡ଼ା ଉପରେ ଗୋଡ଼ ପକେଇନୁ, ଆସିକିରି ଆମ କତିରେ ଫଟୋ ଉଠେଇକିରି ଆସିକିରି ଜବରଦସ୍ତି ଆମ ବାଟ ଘେରି, ତାପରେ ଆମେ ଯେମିତି ଫାର୍ମ କତିରେ ଆସିକି ପହଞ୍ଚିନୁ ଢିଅ ଉପରେ, ଆମକୁ ପୁରା ମରାମରି କରି ମାଆକୁ ମାରିକିରି ଆମକୁ ସୋଦାସୋଦି କରିକିରି ଏମିତି ସବୁ ଯାଇଛି। ଆଉ
କ'ଣ ପାଇଁ ଏ ଘଟଣା ଘଟୁଛି?
ଫର୍ମ ଜବରଦସ୍ତି ଆସି ଫାର୍ମ ଦଖଲ କରୁଛି, କହୁଛି ତମେ ଫାର୍ମକୁ କାହିଁ ଆଇଛ, ମୋ ଜାଗା ଉପରକୁ କାହିଁ ଆଇଛ, ଏମିତି କରିକିରି ଆମକୁ ଆଖି ଦେଖାଉଛି ସବୁବେଳେ। ଆଉ ମୋ ଫାର୍ମ।
ତଦନ୍ତ ଅଧିକାରୀ ଘଟଣାର ନିରପେକ୍ଷ ତଦନ୍ତ ଚଳାଇଛନ୍ତି। ମିଳିଥିବା ସୂଚନା ମୁତାବକ ରଘୁନାଥପୁର ଥାନା ଅନ୍ତର୍ଗତ ତଁରା ପଞ୍ଚାୟତର କିଶୋର ସ୍ୱାଇଁ ଆଜକୁ 15 ବର୍ଷ ତଳେ ରାଢ଼ଙ୍ଗ ପଞ୍ଚାୟତର ରାଜରାଣୀ ସ୍ୱାଇଁଙ୍କୁ ବୈଦିକ ରୀତିରେ ବାହା ହୋଇଥିଲେ। ରାଜରାଣୀ କିଛି ବର୍ଷ ପରେ ଅନ୍ୟ ଏକ ପୁରୁଷ ସହିତ ପଳେଇ ଯିବାରୁ କିଶୋର ଅନ୍ୟତ୍ର ବିବାହ କଲେ। ଆଉ ତାପରେ ରାଜରାଣୀ ନ୍ୟାୟାଳୟ ଆଶ୍ରୟ ନେଇ ପୁନର୍ବାର କିଶୋର ପାଖକୁ ଫେରି ଆସିଥିଲେ। ଏଥିନେଇ କିଶୋର ଏବଂ ରାଜରାଣୀଙ୍କର ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିଲା।
ଆଜ୍ଞା, ରାଜରାଣୀ ସ୍ୱାଇଁ ମୁଁ ମ୍ୟାରେଜ୍ କରିଥିଲି ଆଜି 15 ବର୍ଷ ହେଲାଣି। ତାପରେ ସିଏ ଅଲଗା ପୁରୁଷ ସହିତ ଯାଇ ରହୁଛି। ରହିଲା ପରେ କେସ୍ କରିଛି। କେସ୍ କରିକିନି କୋର୍ଟର ମୁଁ ଦ୍ୱାରସ୍ଥ ହେଲା ପରେ ସିଏ କ'ଣ ନା ଯେଉଁ ମେଣ୍ଟେନାନ୍ସ କେସ୍ ବି କରିଛି, ପଇସା ବି ନେଇସାରିଛି।
କେତେ ଟଙ୍କା ନେଇଛି?
4 ଲକ୍ଷ ଟଙ୍କା ଆଜ୍ଞା ନେଇସାରିଛି। ଆଉ ନେଇ ଗଲା ପରେ ମାନୁନି, କୋର୍ଟ କଥା ମାନୁନି। ନ ମାନିକିରି ବାର ବାର ଏଠି ଆମ ଘରକୁ ଆସି ରହି ଜବରଦସ୍ତିଆ ଫାର୍ମ ହେରିକା ଚଲାଉଛି, ଆମକୁ ଏଠି ବାର ବାର ନିର୍ଯାତନା ଦେଉଛି।
କିଶୋରଙ୍କ ପୈତୃକ କୁକୁଡ଼ା ଫାର୍ମକୁ ରାଜରାଣୀ ଦଖଲ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଘଟଣାସ୍ଥଳରେ ଶାଶୁ ଓ ଦେଢ଼ଶୁର ଉପସ୍ଥିତ ହୋଇଥିଲେ। ଆଉ ଏ ସମୟରେ ରାଜରାଣୀ ଉତ୍କ୍ଷିପ୍ତ ହୋଇ ଶାଶୁ ଆଉ ଦେଢ଼ଶୁରଙ୍କୁ ଧକ୍କା ମାରିଥିଲେ। ଶାଶୁ ଏବଂ ଦେଢ଼ଶୁରଙ୍କର କ୍ଷତବିକ୍ଷତ ହୋଇ ଚିକିତ୍ସା ହେବା ପରେ ଏ ସମ୍ପର୍କରେ ରଘୁନାଥପୁର ଥାନାରେ ଅଭିଯୋଗ କରାଯାଇଛି। ତେବେ ଅଭିଯୋଗ ପାଇ ପୋଲିସ ଏହାର ନିରପେକ୍ଷ ତଦନ୍ତ ଚଲାଉଛି। ଦେଖିବାକୁ ବାକି ରହିଲା କାହା ପ୍ରରୋଚନାରେ ବୋହୂ ଏଭଳି ନିର୍ଯାତନା ଦେଉଛନ୍ତି ନିଜ ଶାଶୁ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.